କ୍ରିଷ୍ଣା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ହାପି ସଣ୍ଡେ। ଆଜି ହେଉଛି ରବିବାର। କ୍ରିଷ୍ଣା ହେରିକା ଦେଖ, ପିଲାମାନେ ସବୁ କେମିତି ଶୋଇଛନ୍ତି ସକାଳୁ। ଟେନସନ୍ ନାହିଁ, ପୁରା ଶୋଇଛନ୍ତି। ସ୍କୁଲ ଯିବାକୁ ପଡ଼ିବନି ଆଜି, ଖାଲି ଟ୍ୟୁସନ୍ ଯିବେ। ତ ଲେଟ୍ରେ ଟିକେ ଉଠେ ନାଇଁ କ୍ରିଷ୍ଣା। ଆମେ ବି ଟିକେ ଫ୍ରି ଅଛୁ, ନହେଲେ ଆମକୁ ଜଲ୍ଦି ଟିକେ ଉଠିକିରି ପିଲାମାନଙ୍କୁ ରେଡ଼ି କରିବାକୁ ପଡ଼ୁଥିଲା। ଆଜି ସବୁ ସକାଳର କାମ ସରିଯାଇଛି। ଏବେ ଖାଲି ଗାଧେଇକିରି ମହାପ୍ରଭୁ କରିବା ପୂଜା, ଠାକୁର ପୂଜା କରିଦେବା। ଏଇଟା ଦେଖନ୍ତୁ, ଶୋଇଛନ୍ତି ଆଙ୍କି ଗେଲି ତାର ଗେଲି ସାଇ ଶୋଇଛନ୍ତି ଏଠି। ତ ଆମେ ଯାହା ଗାଧେଇବା ଆଉ ଠାକୁର ପୂଜା, ଆମ ସବୁ ଘର ସଫାସଫି ଆଉ ବାସନ ମଜା ସବୁ ସରିଯାଇଛି। ତ ଆସନ୍ତୁ, ଜଲ୍ଦି ଜଲ୍ଦି କାମ ଆଜି ସାରିଦେବା, ଠାକୁର ପୂଜା କରିଦେବା, ରୋଷେଇ କରିଦେବା। କରିଦେଲା ପରେ ଆଜି ଆମେ ଗାଁକୁ ଯିବୁ କ୍ରିଷ୍ଣା ମୁଁ। ଆଉ ଆସନ୍ତୁ ଆପଣମାନେ ଆମ ସାଙ୍ଗରେ ଚାଲନ୍ତୁ, ଆମ ଗାଁକୁ ଯିବା ବୁଲିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ହାଏ, ଆସନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଯିବା, କ୍ରିଷ୍ଣା କ'ଣ କରୁଛି ଦେଖିବା। ରେଡ଼ି ହେଇଗଲାଣି। ଦୂରେ ଆଜ୍ଞା। ହଉ ଚାଲ, ରେଡ଼ି ହେ। ଗେଲି, ତୁ ଯୋଗିଲା ଯିବୁ। ହଁ। ତ ଦେଖନ୍ତୁ, ଆମେ ଏବେ ଘରୁ ବାହାରି ପଡ଼ିଲୁଣୁ। ସୁନାପଲ୍ଲୀ ଦେଇକିନା ଆଠଗଡ଼ ରାସ୍ତାକୁ ଆମେ ଏବେ ବାହାରିବୁ। ଚାଲୁ। ବିଭୁ ଆସିଥିଲା ମୋତେ ନେବା ପାଇଁ। ବିଭୁ, ମୁଁ ଆଉ କ୍ରିଷ୍ଣା ଚାଲିଲୁ। ଏବେ ଆମେ ଆଠଗଡ଼ ରୋଡ଼ରେ ଅଛୁ। ତ ଏବେ ଆଠଗଡ଼ରେ ପହଞ୍ଚୁ, ଆଠଗଡ଼ରୁ ପୁଣି ଯିବୁ ବୁଢ଼ାଆମ୍ବ, ବୁଢ଼ାଆମ୍ବରୁ ଯିବୁ ପୁରୁଷୋତ୍ତମପୁର। ଆଉ ତାପରେ ଦେଖନ୍ତୁ କ'ଣ ଅଛି, କୋଉଠିକି ଯାଉଛୁ ଆମେ। ପିନ୍ଟା ବାହାର କରିଦେ, ପିନ୍ଟା ବାହାର କରିଦେଲେ ଏଟା ଥାଉ, ସେଟା ପିନ୍ଟା ବାହାର କରିଦେ। ତ ଦେଖନ୍ତୁ, ଏବେ ଆମେ ଆସିକିରି ପୁରୁଷୋତ୍ତମପୁରରେ ପହଞ୍ଚି ଯାଇଛୁ। ଆଉ ବିଭୁ ମୋର ଗୋଟେ ବ୍ୟାଗ୍ଟାର ଚେନ୍ ଛିଡ଼ି ଯାଇଥିଲା, ଆଉ ତ ସେଥିପାଇଁ ମୁଁ ତାକୁ କହିଲି କି ମୋ ଚେନ୍ଟା ଟିକେ ବନେଇଦେ। କ୍ରିଷ୍ଣାର ପ୍ୟାଣ୍ଟ ସାର୍ଟ ଟିକେ ନେବାକୁ ଗାଁକୁ ଗଲେ, ନହେଲେ କୋଉଠିକି ଗଲେ ବି ସେ ଚେନ୍ଟା ଛିଡ଼ି ଯାଇଛି। ତ ସେଥିପାଇଁ ସେ ଚେନ୍ଟା ସେଇଠି ବନେଇବାକୁ ଦେଇଛି। ଦେଖନ୍ତୁ, ସେ ଚେନ୍ଟା ବନଉଛି। ଆଉ ସେ ଚେନ୍ଟା ବନେଇ ସାରିଲେ ଆମେ ପୁଣି ବାହାରିଲୁ। ଦେଖନ୍ତୁ, ଏବେ ଆମେ ଆସି ପ୍ରତାପପୁର ଠେଇ ପହଞ୍ଚିଯାଇଛୁ। ପ୍ରତାପପୁରରୁ ଆମ ଗାଁ ରାସ୍ତାରେ ଆମେ ବାହାରିଲୁ। ପ୍ରତାପପୁରଠୁ ଆମ ଗାଁ ହେଉଛି 5 କିଲୋମିଟର ରାସ୍ତା।
ପ୍ରତାପପୁରଠୁ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ସେଇଠୁ 5 କିଲୋମିଟର ଆମ ଗାଁ। ତ ଆମେ ଏବେ ବାହାର କଲୁ ପ୍ରତାପପୁରଠୁ। ଆସନ୍ତୁ ଦେଖିବା, ପ୍ରତାପପୁରଠୁ କିଛି ସମୟ ପାର ହେଇଗଲେ ହିଁ ଆମ ଗାଁର ପାହାଡ଼ ଦେଖାଯାଉଛି। ତ ଦେଖନ୍ତୁ ଆମ ଗାଁର ପାହାଡ଼ଟା ଆଉ ଗାଁର ଦୃଶ୍ୟ ଯାକ ଦେଖନ୍ତୁ, କେତେ ମନୋରମ ଏ ଦୃଶ୍ୟ ଗାଁର। ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏବେ ଆସିକିରି ଆମ ଗାଁ ଛକରେ ପହଞ୍ଚିଗଲିଣି। ଆମ ଗାଁ ଛକରୁ ସିଧା ଆମେ ଆମ ଗାଁ ଭିତରକୁ ପଶିବୁ। ଆଉ ଟିକେ ଦେଖନ୍ତୁ ଆମ ଗାଁଟାକୁ। ତ ଏବେ ମୁଁ ଏବେ ଆମ ଘରଟେ ପହଞ୍ଚିଗଲି। ଏଇ ହେଉଛି ଆମ ଘର। ଆସନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଆମର ବାହାର ପଟଟା। ଆଉ ଆସନ୍ତୁ ଆମ ଘର ଭିତରକୁ ଯିବା। ଲିପି ଏଇଠି ଅଛି। ଲିପି ତ ଏଇଠି ରହୁଛି ଯାହାରେ। ଆଉ ଏଇଟା ହେଉଛି ଆମ ଘର, ମୋ ବୋଉ। ତ ଦେଖନ୍ତୁ, ଲିପି ତ ଏଇଠି ରହୁଛି, ପଢ଼ୁଛି ଯାହାରେ। କିନ୍ତୁ ଲିପି ମୋର ଭାରି ଭଲ। ସେ ସବୁ କଥା ମାନେ ମୋତେ ଛାଡ଼ିକି ବି ସେ, ମୋର ଯେହେତୁ କାମ ରହିଯାଉଛି ଆଉ ସେଇଠି ପଢ଼ାପଢ଼ି ଟିକେ ଅସୁବିଧା ହେଉଛି, ତ ଲିପି ଏଇଠି ରହିଯାଇଛି ଗାଁରେ। ଏଠି ଖେଳୁଛନ୍ତି କ୍ରିଷ୍ଣାର ଲିପିର। ଏଇଠି ଖେଳୁଛନ୍ତି ଦେଖନ୍ତୁ, ସାଙ୍ଗ ସାଙ୍ଗ ହେଇକିରି ଏଠି ଖେଳୁଛନ୍ତି। ଆଉ ଏଇଠି ପାୟଲ ଅଛି। ଇଏ ହେଉଛି ମୋ ଭଉଣୀ ଝିଅ। ଏଇ ହେଉଛି ମୋ ଭଉଣୀ।